ତରକାରୀ ଦେଖିକି ଆପଣମାନେ କ'ଣ ଜାଣିପାରୁଛନ୍ତି ଏହା ମାଛ ଝୋଳ ନୁହେଁ ବୋଲି? ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀରେ କିପରି ମାଛ ତରକାରୀ ବନେଇବା। ବହୁତ ହି ଟେଷ୍ଟି ଜବରଦସ୍ତ ରେସିପି, ଯିଏ ବି ଖାଇବ ଆଦୌ ଜାଣିପାରିବନି ଏହା କଞ୍ଚା କଦଳୀରେ ତିଆରି ହେଇଛି ବୋଲି। ବହୁତ ହି ଡେଲିସିୟସ୍ ରେସିପି, ଏହା ଆଗରେ ମାଛ ତରକାରୀ ବି ଫିକା ଲାଗିବ। ଏହା ଦେଖିବାକୁ ଯେମିତି ଖାଇବାକୁ ଠିକ୍ ସେମିତି ଟେଷ୍ଟି ଲାଗିବ। ଆଜିର ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। କଞ୍ଚା କଦଳୀର ଏହି ମାଛ ତରକାରୀ ପାଇଁ ପ୍ରଥମତଃ ଆମକୁ କଦଳୀ ଦରକାର। ସେଥିପାଇଁ ମୁଁ ଏଠାରେ ଦୁଇଟି କଦଳୀ ନେଇଛି। ପ୍ରଥମେ କଦଳୀର ଦୁଇ ସାଇଡ଼କୁ କଟ୍ କରିନେବେ, ତାପରେ ମଝିରୁ ଦୁଇ ଖଣ୍ଡ କରିନେବେ। ଆପଣମାନେ କଦଳୀର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରନ୍ତି। ତା ସହିତ ମୁଁ ନେଇଛି ଏଠାରେ ଗୋଟେ ଆଳୁ, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏବେ ଗ୍ୟାସ୍ ଅନ୍ କରିକି କିଛି ପାଣି ଗରମ କରିନେଇଛି। ପାଣି ଗରମ ହେଲା ପରେ ସେଥିରେ କାଟିକି ରଖିଥିବା କଦଳୀ ଆଉ ଆଳୁକୁ ଦେଇନେବା। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ 8ରୁ 10 ମିନିଟ୍ ହେଇଗଲାଣି। ବେଶୀ ସିଝେଇବାନି, ପାଖାପାଖି 90% ଆମେ ସିଝେଇ ନେବା। ଏବେ ଦେଖନ୍ତୁ 90% ସିଝିଗଲାଣି, ମୁଁ ଦେଖେଇ ନେଉଛି। ତାକୁ ଗ୍ୟାସ୍ ଅଫ୍ କରିକି ଗୋଟେ ଛଣାକୁ ଛାଣି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ପ୍ରାୟତଃ ଥଣ୍ଡା ହେଇଗଲାଣି। ତ ସବୁତକ ପରିବାରୁ ଚୋପାତକ ବାହାର କରିନେବା। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ, ଏକଦମ ମାଛ ଖାଇଲା ଭଳିଆ ଲାଗିବ। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ମୁଁ ଏହାକୁ ବନେଇଛି, ଆପଣମାନେ ନିଶ୍ଚିନ୍ତ ଆରାମରେ ସମସ୍ତେ ବନେଇ ପାରିବେ। ଯେତେବେଳେ ମାଛ ଖାଇବାକୁ ମନେ କରିବେ ଏ ରେସିପିଟି ବନେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ସବୁତକ ଚୋପା ଛଡ଼େଇଲା ପରେ ଏହାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବାଉଲକୁ ଦେଲା ପରେ ଯେକୌଣସି ଗୋଟେ ସ୍ପୁନ୍ ହେଉ କିମ୍ବା ସ୍ମାସର୍ ହେଉ, ନହେଲେ ହାତରେ ଆପଣମାନେ ଚକଟି ନେବେ। ମୁଁ ପ୍ରଥମେ ଗୋଟେ ସ୍ପୁନ୍ରେ ଏଭଳି ଅଧା ଅଧା ଟିକେ ଦାବି ନେଉଛି, ତାପରେ ହାତରେ ଚକଟି ନେବି, କାହିଁକିନା ଟିକେ ଗରମ ଅଛି। ତ ଏବେ ମୁଁ ହାତରେ ଚକଟି ନେଉଛି। ଏହାକୁ ଆପଣମାନେ ଏକଦମ ଚିକ୍କଣ କରିକି ଚକଟି ନେବେ, ଟିକେ ବି ଖଦଡ଼ ଅଂଶ ଯେମିତି ନ ରୁହେ। ଖଦଡ଼ିଆ ରହିଲେ ମାଛଟି ବନେଇବା ପାଇଁ ଭଲ ହେବନି। ଏବେ ଚକଟାରେ କିଛି ମସଲା ମିଶାଇବା। ମସଲାରେ ମୁଁ ନେଇଛି 4 କୋଲା ରସୁଣ, ତାକୁ ଏଇଭଳି କରି ନେଇଛି। ତା ସହିତ ମୁଁ ନେଇଛି ଗୋଟେ ଛୋଟ ଖଣ୍ଡ ଅଦା। ଅଦାକୁ ମଧ୍ୟ ଭଲ ଭାବରେ କୋରି ନେବା। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଏଥିରେ ଦେଇପାରିବେ। ଅଦା ରସୁଣ କୋରି ସାରିଲା ପରେ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଳ୍ପ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଘରେ ୟୁଜ୍ କରିଥିବା ନର୍ମାଲ୍ ସ୍ପୁନ୍ରେ ମୁଁ ନେଇଯାଉଛି 2.5 ଚାମଚ ବେସନ। ବେସନ ଦେଲେ ଭଲସେ ବାଇଣ୍ଡିଂ ହେବ। ଆପଣମାନେ ଅଧିକ ବେସନ ଦେବେନି, ଅଧିକ ବେସନ ଦେଲେ ବେସନିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଭଲ ଭାବରେ ସବୁତକ ମିଶାଇ ନେବା। ମିଶାଇଲା ପରେ ସବୁତକ ହାତରେ ଆପଣମାନେ ଗୋଲ କରିବେ। ଯଦି ଭଲ ଭାବରେ ଗୋଲ ହେଇଯାଉଛି, ଜାଣିବେ ଯେ ଚକଟାଟି ଆପଣଙ୍କର ପରଫେକ୍ଟ ଅଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ହେଇଯାଉଛି। ଏବେ ଚକଟାଟି ମୋର ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଆକୁ ସେପ୍ ଦେବା। ହାତରେ ଏମିତି ଅଳ୍ପ ଅଳ୍ପ ନେବେ। ଆପଣମାନେ ଯେତିକି ବଡ଼ ସାଇଜ୍ର ସେପ୍ ଦେବାକୁ ଚାହିଁବେ ଦେଇପାରିବେ, ଯେମିତି ମାଛ ସାଇଜ୍ର। ତ ଏଇଭଳି ନେଇକି ହାତରେ ଟିକେ ସାଇଡ଼୍ରୁ ଚାପିଦେବେ।
ସାଇଡ଼୍ରେ ଟିକେ ହାଲକା କ୍ରାକ୍ ରହିଲେ ଚଳିବ, ଆପଣମାନେ ସାଇଜ୍ କରିନେବେ। ତାପରେ ଯେକୌଣସି ଗୋଟେ ଯାହା ବି ହେଉ ଗୋଟେ ଏମିତି ହୋଲ୍ କରିବା ପାଇଁ ନେଇଯିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ସେଇଥିରେ ମଝିରୁ ଏମିତି ହୋଲ୍ କରିନେଉଛି, ତା ସାଇଡ଼୍ରୁ ଏମିତି ହାଲକା ହାଲକା ଟିକେ ଦାବି ନେଉଛି। ପରଫେକ୍ଟ ମାଛର ସେପ୍ ଆପଣମାନେ ଦେଇଦେବେ। ଏବେ ଦେଖନ୍ତୁ, ଠିକ୍ ମାଛ ଭଳି ହେଇଗଲା ନା, କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି କରିକି ସବୁତକ ଗଢ଼ି ନେବା। ଏମିତି ସବୁତକ ମୁଁ ଗଢ଼ି ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ଭାଜିବା ପାଇଁ ସୋରିଷ ତେଲ ଦେଇ ନେଇଛି। ତେଲ ଗରମ ହେଇଗଲାଣି, ତ ଏବେ ଗଢ଼ିକି ରଖିଥିବା ମାଛ ତକ ଏଥିରେ ଦେଇନେବା। ତେଲ ଗରମ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମାଛ ତକ ଭାଜି ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି। ମାଛ ଗୁଡ଼ିକ ଏକଦମ ଡିପ୍ ଫ୍ରାଏ କରିକି ଭାଜି ନେବା। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ୟାକୁ ଛାଣି ପାରନ୍ତି। ଏବେ ମାଛ ତକ ହେଇଗଲାଣି, ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ମାଛ ଗୁଡ଼ିକ ଅଳ୍ପ ଅଳ୍ପ ଦେଇକି ଏମିତି ଭାଜି ନେବା। ମୁଁ ଏଇଭଳି କରିକି ସବୁତକ ମାଛ ଭାଜି ନେଇଛି। ପୁଣି ସେଇ ପ୍ୟାନ୍ରେ ବଳିଥିବା ତେଲରେ ଦେଇନେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠାରେ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, ଗୋଟେ ତେଜପତ୍ର, 2ରୁ 3ଟି ଲବଙ୍ଗ, 4-5ଟି ଗୋଲମରିଚ। କିଛି ସେକେଣ୍ଡ ଗରମ ହେଲା ପରେ ଦେବା କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜ କଟା ଦେଇକି ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ସେଥିରେ ଦେବା କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଇକି ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ମାଛରେ ଦେଇଥିଲେ, ଏବେ ଏଇ ଲୁଣଟି ଆମେ କେବଳ ତରକାରୀ ପାଇଁ ଦେବା। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ମିନିଟ୍ ଛାଡ଼ିଦେବା। ଏ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର କେମିତି ସିଝି ଯାଇଛି। ତ ଦେବା ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, 3ଟି କଞ୍ଚା ଲଙ୍କା, ଅଳ୍ପ କିଛି ପାଣି ଦେଇକି ମସଲାକୁ ଟିକେ ଭଲସେ ମିଶାଇ ନେବା। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା। ଏମିତି କଭର ବନ୍ଦ କରିକି ମସଲା କଷିଲେ ମସଲାଟି ଆପଣଙ୍କର ଜଲ୍ଦି କଷି ହେଇଯିବ। ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ତ ସେଥିରେ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଅଳ୍ପ କିଛି ପାଣି ଦେଇ ନେବା, ମସଲାକୁ କଷି ନେବା। ମସଲାକୁ ଆପଣମାନେ ସେ ପର୍ଯ୍ୟନ୍ତ କଷିବେ ଯେମିତି ମସଲାରୁ ଭଲସେ କଞ୍ଚାଳିଆ ସ୍ମେଲ୍ ଯିବ ଆଉ ତାର ବାସ୍ନା ଭଲ ଆସିବ, ତେବେ ତରକାରୀଟି ଆପଣଙ୍କର ଭଲ ଲାଗିବ। ଏବେ ମସଲାରୁ କଞ୍ଚାଳିଆ ସ୍ମେଲ୍ ଗଲାଣି, ତାର ବାସ୍ନା ଭଲ ଆସିଲାଣି। ଏଠାରେ ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଏ ଷ୍ଟେଜ୍ରେ ଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଗରମ ମସଲା ଦେଇକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ କଷି ନେବା ଅଳ୍ପ କିଛି ପାଣି ଦେଇକି। ଏବେ ମସଲା ଆମର ହେଇଗଲାଣି, ତ ଦେଇନେବା 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇକି ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଫୁଟେଇ ନେବା। ଆପଣମାନେ ଗରମ ପାଣି ବ୍ୟବହାର କରିବେ। ମୁଁ ଏଠାରେ ଗରମ ପାଣି ଦେଇଛି। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ 5 ମିନିଟ୍ ଫୁଟିଲା ପରେ ଭାଜିକି ରଖିଥିବା ମାଛ ତକ ଆସ୍ତେ ଆସ୍ତେ କରିକି ଦେଇନେବା। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ କଞ୍ଚା କଦଳୀ ମାଛ ତରକାରୀ ବନାନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ମାଛ ଦେଲା ପରେ କଭର ବନ୍ଦ କରିକି 2 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଦେଇନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲସେ ମାଛ ଗୁଡ଼ିକ ଏମିତି ମିଶାଇ ନେବା। କିଛି ସେକେଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି ଛାଡ଼ି ନେବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର କଞ୍ଚା କଦଳୀର ମାଛ ତରକାରୀ। ଲାଗୁଛି ନା ଏକଦମ ମାଛ ପରିକା? ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ଟେଷ୍ଟି ଡେଲିସିୟସ୍ ରେସିପି। ଏବେ ମୁଁ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।
ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ମୁଁ ରେସିପିଟି ବନେଇଛି, ଆପଣ ନିଶ୍ଚିନ୍ତ ଘରେ ବନେଇ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।